ଲଗାତାର ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗଣମାଧ୍ୟମକୁ ସମ୍ବୋଧିତ କରିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ ଯେ 6000 ଗର୍ଭବତୀ ମହିଳାଙ୍କୁ ଆମେ ସ୍ଥାନାନ୍ତର କରିଥିଲୁ ଏବଂ 1600 ନବଜାତ ଶିଶୁ ମଧ୍ୟ ଜନ୍ମ ନେଇଛନ୍ତି ଏବଂ ସବୁଠାରୁ ଆଶ୍ୱସ୍ତିର ଖବର ହେଉଛି ସମସ୍ତେ ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି। ଏବଂ ତାଳଚୁଆ ମେଡିକାଲରେ ମଧ୍ୟ କିଛି ନବଜାତ ଶିଶୁ ଜନ୍ମ ହୋଇଛନ୍ତି।
ଆରୋଗ୍ୟ କେନ୍ଦ୍ରରେ ଯେତେବେଳେ କାଲି ପ୍ରଚଣ୍ଡ ବେଗରେ ଭୀଷଣ ଦାନା ବାନ୍ଧୁଥିଲା ବାତ୍ୟା ଦାନା, ସେ ସମୟରେ ମେଡିକାଲରେ ଆସନ୍ନ ପ୍ରସବ ମାନେ ଭର୍ତ୍ତି ହେଇଥିଲେ।
ଏ ସମ୍ପର୍କରେ ତାଳଚୁଆ ମେଡିକାଲରୁ ଆମକୁ ସୂଚନା ଦେଇ।
ଯେତେବେଳେ ତାଙ୍କର ଦେଖନ୍ତୁ କାଲି ଯେତେବେଳେ ପ୍ରସବ ହେଇଛି, ଗୋଟିଏ ପୁଅ ଜନ୍ମ ହେଇଛି, ଆଉ ତାଙ୍କର ମା ଅଛନ୍ତି, ଡକ୍ଟର ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି। କାଲି ଯେଉଁ କଠିନ ପରିସ୍ଥିତିରେ ଏହି ସମୟରେ ଯେତେବେଳେ ମେଡିକାଲରେ ଭର୍ତ୍ତି ହେଇଥିଲେ, ସେ ସମୟରେ ତାଙ୍କର ଗୋଟିଏ ନବଜାତ ଶିଶୁ ଜନ୍ମ ହେଇଛି। ତାକୁ ନେଇକରି ତାଙ୍କ ମାଙ୍କ ପ୍ରତିକ୍ରିୟା ନେବା। ଯେତେବେଳେ କାଲି ଆପଣ ଦେଖୁଥିଲେ ବାତ୍ୟା ଦାନା ବାନ୍ଧୁଥିଲା, ଏପଟରେ ଆପଣଙ୍କର ବୋହୂ ମେଡିକାଲରେ ଭର୍ତ୍ତି ହେଇଥିଲେ। କେତେବେଳେ ଆପଣଙ୍କର ନାତି ଜନ୍ମ ହେଲା?
ରାତିରେ।
ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, ଏଇଠି ହୁଅନ୍ତୁ। କେତେବେଳେ ଜନ୍ମ ହେଲା?
ରାତିରେ।
କଣ ହେଲା ଆପଣଙ୍କର?
ଡେଲିଭରି ଆଣିଥିଲି ମେଡିକାଲରେ, କାଲି ରାତିରେ ହେଲା ବାତ୍ୟା।
କଣ ତା ନାଁ ଦେବେ?
କଣ ନାମ ଦେବା?
ଦାନା ଦେବେ?
ହଁ, ଦାନା।
ଦାନା ଦେବେ। କେତେ ଖୁସି ନାତି ହେଇଛି?
ଖୁସି ତ ହେଇଛି ନା, ସବୁ ତ ଗଲା ଧାନ ଚାଉଳ ସବୁ, ଆଉ ଖାଇବା କଣ?
ଯେତେବେଳେ ପୁଅ ତମ ନାତି ଦାନା ଯୋଗେଇବ ସମସ୍ତଙ୍କୁ।
ନା ବଡ ହେଲା।
ଟିକେ ମ୍ୟାଡାମ, ଆମ ସହିତ ମ୍ୟାଡାମ ଟ୍ରିଟମେଣ୍ଟ କରୁଥିଲେ ଉପାସନା ମ୍ୟାଡାମ, ଯିଏକି ଏଠିକାର ଡକ୍ଟର ଅଛନ୍ତି। ଯେତେବେଳେ କଠିନ ପରିସ୍ଥିତିରେ ଆମେ ଦେଖୁଥିଲୁ କାଲି ୱାର୍ଡକୁ ୱାର୍ଡ ବୁଲୁଥିଲେ, କିଭଳି ଭାବରେ ଲୋକଙ୍କର ଯୋଉ ସେଣ୍ଟର ଅଛି, ସେଲ୍ଟର ସେଣ୍ଟର ବୁଲୁଥିଲେ, ଲୋକମାନଙ୍କୁ ଚିକିତ୍ସା ଯୋଗାଉଥିଲେ। କାଲି ଯେତେବେଳେ ଆପଣଙ୍କର ଦେଖିବେ ଏଠି ଛୋଟିଆ ଶିଶୁ ଜନ୍ମ ହେଇଛି, ତାର ନାଁ ଦେଇଛନ୍ତି ତାଙ୍କ ପରିବାର ଦାନା। ଆପଣ କେତେ ସେ ସମୟ ଥିଲା କେମିତି?
ହଁ, କାଲି ସାଇକ୍ଲୋନ୍ ଷ୍ଟ୍ରାଇକ୍ କଲେ ଯେତେବେଳେ ତାଙ୍କର ପେନ୍ ଷ୍ଟାର୍ଟ ହେଇଥିଲା, ନର୍ମାଲି ଠିକ୍ ସେ ଡେଲିଭରି ହେଲା ଆଉ ମା ଛୁଆ ବି ଠିକ୍ ଅଛନ୍ତି। ସବୁ ଫାସିଲିଟିଜ ମାନେ କରାହେଇଛି ମା ଛୁଆଙ୍କ ପାଇଁ। ଏଠି ବାକି ପ୍ରେଗନେଣ୍ଟ ଓମେନ୍ ବି ରଖାହେଇଛି ସେଲ୍ଟର କରାହେଇକି।
ତା ନାଁ ଦଉଛନ୍ତି ତାଙ୍କ ମା ଦାନା।
ଆଜ୍ଞା।
କେତେ ଆପଣ ମାନେ କେମିତି ଲାଗୁଛି?
ଠିକ୍ ଥିଲା, ମାନେ ଡିଫିକଲ୍ଟ ଟାଇମ୍ ଥିଲା, କିନ୍ତୁ ହେଇଗଲା, ସବୁ ଭଲସେ ହେଇଯାଇଛି।
ଯେତେବେଳେ ଲୋକମାନେ କଠିନ ପରିସ୍ଥିତିରେ ଥିଲେ, ସେ ସମୟରେ ଲୋକମାନେ ଖାଇବା ପିଇବାଠୁ ଆରମ୍ଭ କରିକିରି ଇଏ, ସେ ସମୟରେ ଈଶ୍ୱର ତାଙ୍କୁ ପଠେଇଲେ ତାଙ୍କ କୋଳକୁ ଗୋଟେ ଦାନା ବୋଲି ପିଲା।
ଆଜ୍ଞା।
କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା।
ହଁ, ଦାନା କେମିତି ଆପଣ ତା ନାଁ ଦେଇଛନ୍ତି, ମା ଦେଇଛନ୍ତି ଦାନା?
ହଁ ଆଜ୍ଞା, ତାଙ୍କ ଘର ଲୋକ ତା ନାଁ ଦାନା ଦେବେ, ଯେହେତୁ ସେ ଦାନା ଟାଇମରେ ଜନ୍ମ ହେଇଛି। ଆଜ୍ଞା।
ଠିକ ଅଛି, ଯାହା ଉପାସନା ମ୍ୟାଡାମ କହୁଥିଲେ ଡକ୍ଟର, ଯେତେବେଳେ ସେ ସମୟରେ ଯେତେବେଳେ ମାଙ୍କ ଟିକେ ପ୍ରତିକ୍ରିୟା ନେବା। କେତେ ଖୁସି ଆପଣ ଅଛନ୍ତି? କେତେ ଖୁସି?
ବହୁତ ଖୁସି।
କାହିଁକି?
ଏ ବାତ୍ୟା ଟାଇମରେ ଏମିତି ଗୋଟେ ଦୁଃଖ ଇଏ ଟାଇମରେ କିଛି ଅସୁବିଧା ହେଲା ଟାଇମରେ ଆମ ପୁଅକୁ ପୁଅଟିଏ ଦେଇଛି ଭଗବାନ, ବହୁତ ଖୁସି।
ପୁଅ ନାଁ କଣ ଦେବେ? ଦାନା?
ହଁ, ଘରକୁ ତ ଦାନା ଆସିଛି, ଦାନା ଦେବା ପାଇଁ।
ଆପଣଙ୍କ ଘରକୁ ଦାନା ଆସିଛି, ସମସ୍ତଙ୍କୁ ଦାନା ଯୋଗେଇବ, ଆପଣଙ୍କୁ ମଧ୍ୟ ଦାନା ଯୋଗେଇବ।
ଆଜ୍ଞା।
କହୁନାହାନ୍ତି।
ହଁ, ଦାନା ଆସିଛି ତ ଭବିଷ୍ୟତରେ ଦାନା ଯୋଗେଇବା ପାଇଁ ତ ଆସିଛି।
ସାରା ସମାଜ ପାଇଁ ଦାନା ଯୋଗେଇବ, ସାରା ଦେଶକୁ ଦାନା ଯୋଗେଇବ।
ହଁ, ଭଗବାନଙ୍କ ଆଶୀର୍ବାଦ ରହିଲେ ସେମିତି ଜଣେ ହେଇପାରେ ପୁଅ।
ଆପଣ ଶୁଣୁଥିଲେ, ସେ ଯେତେବେଳେ କହୁଥିଲେ, ଯେତେବେଳେ ସେ ଦାନା ହେଇକିରି ଆସିଛି, ସାରା ସମାଜ ପାଇଁ, ସାରା ଅଞ୍ଚଳ ପାଇଁ ଆଉ ଦେଶ ପାଇଁ ସେ ସମସ୍ତଙ୍କ ମୁହଁରେ ଦାନା ଯୋଗେଇବେ। କେନ୍ଦ୍ରାପଡ଼ାରୁ ତାଳଚୁଆ ମେଡିକାଲରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ, ଓଟିଭି।